ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟିକି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି ଦେଇଦେବେ, ସେଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା କରିଦେଇଛି ବାବୁ। ଯେହେତୁ ରଜରେ ସ୍ତ୍ରୀ ଲୋକମାନେ ପୂଜା କରିବାର ନାହିଁ, ଆଉ ସେଥିଯୋଗୁରୁ ବାବୁ ପୂଜା ଅର୍ଚ୍ଚନା ସବୁକିଛି କରିଦେଇଛି।
ବାପା ନିଦ ଭାଙ୍ଗିଲା ଏବେ ଦେଖିଲେ ସେ ସେଇଟା ଦେଖ, ଖାଇଦେ। ଚୋପା କିଏ ଖାଉଛି ଲୋ? ପକୁଡ଼ି ଖା ଖା, ହାମ କର, ହାମ।
ହମ୍ ନାଇଁ, ସେବେ ତମେ ନଥିଲେ ଯାହା ବଢିଆ।
ଏ ଗୋରୁ ମାଛ।
ଏ ଛୋଟ।
ହାମ କର, ହାମ କର, ହାମ।
ହାମ ନାହିଁ, ଗମ୍।
ହାମ।
ଦିନ ପରେ ଦେଖିଲେ ବନିତାକୁ ଭିଡ଼ିଓରେ। ଆଉ ତାର ଖୁସି ଖବର ମୁଁ କହିବି ଆପଣମାନଙ୍କୁ ସମସ୍ତଙ୍କୁ। ବନିତାର ଖୁସି ଖବର ମୁଁ ସମସ୍ତଙ୍କୁ ଜଣେଇବି, କେବଳ ଆପଣମାନଙ୍କ ପାଇଁ ସିକ୍ରେଟ୍ ଅଛି ତାର ଖୁସି ଖବର କ'ଣ। ଆଉ ଦେଖୁଥିବେ, ଏବେ ମାର୍କେଟ ପୁରା ଉଠେଇ ଦେଇଛନ୍ତି। କ'ଣ କ'ଣ ସାମାନ ଆଣୁଛନ୍ତି ମୁଁ ଦେଖାଉଛି। ଆଉ ସେପଟେ ଦେଖିବା ପୂର୍ବରୁ ମୁଁ ରୋଷେଇ ଟିକେ କ'ଣ କରୁଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ହେଲା। ଆଜି ରୋଷେଇଟା କ'ଣ ହେଉଛି କ'ଣ ଦେଖୁଥିବେ। ଏଇଟା ଆମର ହେଉଛି ପୋଟଳ। ପୋଟଳ କେମିତି କଟା ହେଉଛି ଦେଖୁଥିବେ, ପୁରା ଦି ଫଡ଼ା କରିକିରି ଆକୁ ମସଲା ଦେଇକିରି ଭଜା ହେବ, ବହୁତ ଟେଷ୍ଟି ଲାଗିବ। ଆଉ ଆଳୁ ମଧ୍ୟ ମାନେ ଚକା ଚକା ଗୋଲ ଗୋଲ ଟାଇପ୍ର କଟା ହେବ ଆଳୁକୁ ମଧ୍ୟ। ଆଉ ଏଇଟା ଦେଖୁଥିବେ, ମୋର କ୍ଷୀରି ପଡ଼ିକିରି, ମାନେ ସେଇଦିନ ଯେଉଁ କ୍ଷୀରି ବନେଇଥିଲି, ଆଉ ସେଇଟା କେମିତି ଗୋଟେ ମୋର ମାଡ଼ ହେଇକି ରହିଛି। ଆଉ ଏଇଟା ଦେଖିଲେ ତ ଏମିତି ଏଇଟା ଭାଜିବା, ବହୁତ ଟେଷ୍ଟ ଲାଗିବ। ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିବ, ଟମାଟୋ ଟିକେ ପଡ଼ିବ, ଆଉ ଆଳୁ ଦୁଇଟା ରଖିଛି ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଗୋଲ ଗୋଲ କରି କାଟିବି। ଏଥିରେ ଭାତ ହେଇଗଲାଣି ଆଉ ଡାଲି ମଧ୍ୟ ସେପଟେ ବସି। ଏପଟେ ଦେଖୁଥିବେ, ମୁଁ ଡାଲି ବସେଇ ଦେଇଛି, ସେପଟେ କୁକର୍ରେ ଡାଲି ବସିଛି, ସେପଟେ ଭାତ ହେଇଗଲାଣି। ଆଉ ବନିତା ହେରିକା ପଳେଇ ଆସିଲେଣି ମାର୍କେଟରୁ। ମୁଁ ରୋଷେଇ ଆହୁରି ହେଇନି ମୋର। ଆଉ ଏପଟେ ବସିଛି, ତାଙ୍କମାନେ ରୋଷେଇରେ ଟୋଟାଲ୍ ଧ୍ୟାନ ଦେବେନି, କାହିଁକି ନା ମାର୍କେଟରୁ ଏବେ ହାଲିଆ ହେଇକି ଆସିଲେ, ସେଥି ଯୋଗୁରୁ ତାଙ୍କେ ଏଠି ବସିଛନ୍ତି। ମୁଁ ସେପଟେ ଯାଉଛି, କ'ଣ କ'ଣ ନେଇକିରି ଆସିଛନ୍ତି, ଇଏ କ'ଣ କ'ଣ ନେଇକିରି ଆସିଛନ୍ତି ଟିକେ ମୁଁ ଦେଖୁଛି। କାଲିକି କ'ଣ ହେବ ଆମର, ଏତେ ସାରା ପନିପରିବା କ'ଣ ଆସିଛି କ'ଣ ପାଇଁ ଟିକେ ଦେଖିଦେଉଛି। ଦୁଇଟା ବ୍ୟାଗ୍ ନା କେତେଟା ବ୍ୟାଗ୍ ଅଛି? ରାସନ ବେଟା ଆଣିବ ପରା ତମେ କହିଲା କି? ଇଏ ହେଲା ଆମର ଦେଖୁଥିବେ ସାରୁ କେତେଟା ଆଣିଲା ବେଟା? ଏ ଭଲ ହଁ ସାରୁ ହେଲେ ବାଛିବାର ଆଉନି। ଏ ଦେଖେ, ଏ ସାରୁ ଯାହା ଭଲ ହେଇନି କିଛି, ଏ ସାରଟା ଭଲ ନାହିଁ କିଛି।
ମୁଁ ବଢିଆ।
ମୋ ସତରେ ପୁଅ ଭଲ ଆଣୁଛି। ଏଇଟା ହେଲା ଫୁଲକୋବି, ବୋଇତାଳୁ, ବୋଇତି, ଆଉ ଇଏ ହେଉଛି କଞ୍ଚା କଦଳୀ। ଟମାଟୋ କେତେ ଟଙ୍କା ଅଛି? ଟମାଟୋ 50। ଟମାଟୋ ଅଛି 50। ଆଉ ବାଇଗଣ ଅଛି କେତେ? ବାଇଗଣ 40। ଏଇଠି ଦେଖୁଥିବେ ଆଳୁ, ବାଇଗଣ, ଟମାଟୋ କଟିକି ଆଉ କଞ୍ଚା କଦଳୀ, ସେଟା ଅଛି ଫୁଲକୋବି, ଆଉ ତ ବୋଇତାଳୁ, ସେଠି ଅଛି ସାରୁ, ସବୁ ଏଇଟା ପଡ଼ିଛି। ଆଉ ନେଇକିରି ଏମାନେ ନେଇକିରି ପଳେଇ ଆସିଛନ୍ତି।
ବାଇକ୍ ଗୋଟେ ଅଛି। ହଁ, କାଇଁ?
ଆମର ଖାଇବା ଚାଲିଛି, ସେଇଠି ଖେଳ ଚାଲିଛି। ସେଇଠି ସାଇନ୍ସ କ'ଣ କରୁଛି? ସାଇନ୍ସ କ'ଣ କରୁଛି? ସାଇନ୍ସ ଟିକେ ହାମୁ ଖାଇଦିଅ, ହାମୁ ହାମୁ ଖାଇଦିଅ। ଭଲ ପିଲା ହାମୁ ଖାଇବାର ନା। ଆମର ଆଜି ହେଇଛି କ'ଣ? ଆଉ ଡାଲି ଭାତ ତ ବଢ଼ା ହେଇଗଲାଣି, ଭଜା ଫଜା ଆସିନି, ଆସିବ। ଆସିବ ଏବେ ଭଜା। କେମିତି ଭଜା ହେଇଛି ଟିକେ ଦେଖିବା। ଆମର ହେଉଛି ମସଲା ଦିଆ ଭଜା ହେଉଛି। ଇଏ ଆମର ହେଲା କଟି ପୋଟଳ ଆଳୁ ଦେଖୁଥିବେ। ଆଉ ତାକୁ ଟିକେ ଟିକେ ଆଳୁ ଅଧିକ ଦେଇଦେ।
ହେ ଭଗବାନ, ଭଗବାନ।
ଆମର ବନିତା ଆସିଲେ ଆଉ ବହୁତ ଦିନ ପରେ। ହାଏ ଟିକେ କରିଦିଅ ସମସ୍ତଙ୍କୁ, ହାଏ। ସାୟାନ୍ସ ହେଲେ ବହୁତ ଦିନ ପରେ ଆସିଲେ, ଆଉ ମୟୂର ମଧ୍ୟ ବହୁତ ଦିନ ପରେ ଆସିଲେ। ସବୁ ବୁଲାବୁଲି କରିବାକୁ ଯାଇଥିଲେ। ଦେଖୁଥିବେ, ଆମର ଏବେ ଖାଇବା ପିଇବା ଚାଲିଛି।
ମା ପୁଅ ଖାଇବାକୁ। ଆମେ ଏବେ ବୁଲିବାକୁ ପଳେଇ ଆଇଛୁ ରଜରେ। ରଜରେ କୁଆଡ଼େ ବୁଲିବାକୁ ଆସିଛୁ? କୁଆଡ଼େ ବୁଲିବାକୁ ଆସିଛୁ ବେଟା? ବେଟା, କୁଆଡ଼େ ବୁଲିବାକୁ ଆଇଛି ବେଟା? ବୁଲିବାକୁ କୁଆଡ଼େ ଆଇଛି? ଏ ହେ, ମୋ ବେଟା ଜାଣିନି କୁଆଡ଼େ ବୁଲିବାକୁ ଆଇଛି। ଜାଣିନ? ଥଣ୍ଡା ପାଣି, ଥଣ୍ଡା ପାଣି ସେଟା ଦେଇଦେ, ଦେଇଦେ।
ମସ୍ତ ଆବାଜ ହେଇଛି।
କହିଲେ ବୁଝିବାର ଅଛି ନ।
ଥଣ୍ଡା ପାଣି କହି ତାକୁ ଦେବ ବା।
ଆରେ, ଏଇଟା ବେଶୀ ଥଣ୍ଡା ନାହିଁ, ଥଣ୍ଡା ଅଛି ଗୋଟେ ନର୍ମାଲ ଅଛି। ଆମର ଏଇଠି ପାଟି ତୁଣ୍ଡ, ଖାଇବା ପିଇବା ଏମିତି ଚାଲିଛି, ସମସ୍ତେ ଦେଖ।
ସବୁ ଦଉଛି ତାଙ୍କ। କିଏ ତିନିଟା ପ୍ୟାକେଟ ଆଣୁଛୁ ରେ?
କଣ ହେଲା?
ଏ ଦିଟାରେ ଏଇଟା ଫ୍ରି। ଆଉ କିଏ ଜାଣିବା ହେ?
ହଁ, ଜାଣ ଏଟା କି ପ୍ରିଣ୍ଟ।
ପ୍ରିଣ୍ଟ ରେଟ୍ ନାହିଁ ତ।
ନା ନାଇଁ, ପ୍ରିଣ୍ଟ ରେଟ୍ ନାହିଁ, ମିଛ କଥା କହନା।
ଆଉ ଗୋଟେ ଟଙ୍କା କାଟି ଦଉଥିଲେ ପ୍ରିଣ୍ଟ ରେଟ୍।
ହଁ, 2 ଟଙ୍କା କାଟି କରିବ।
ଆରେ, ଆମେ କେମିତି ଜାଣିବା କୋଉଟା କେତିକି ରେଟ୍?
ହଁ, କେମିତି ଜାଣିବା? ଅଦାଲତ ଚାଲ।
ହଁ, ଅଦାଲତକୁ।
ହେଲୋ, ଏଇଟା ଏତିକି ନଡ଼ା ଜିନିଷ ଅଛି, ଦେଖ।
କେତେଟା ହେଲା?
କେତେ ଜିନିଷ ଅଛି ଅଦାକୁ ନ ମିଶେଇଲେ। ନାଇଁ, ଅଦା ଏଇଟା ଲେଖିନଥିଲି।
ଆରେ, ଲିଷ୍ଟଟା କେମିତି ଦେଇନି ସେ? କେତେ କୋଉ ରେଟ୍ଟା କେମିତି ମୁଁ ଜାଣି?
ହଁ, କିଆଁ ଏମିତି କାମ କରୁଛୁ?
20 ଟଙ୍କା ଯେ।
ପ୍ଲସ୍ କରେ, ପ୍ଲସ୍ ଚିନି କେତେ ଅମି?
ଚିନି 40 ଟଙ୍କା, 40 40 80, 2 କିଲୋ।
80 ପକା, 80 ପକାଉଣ୍ଟ ଡାଇରେକ୍ଟ 40 କିଲୋ ମିଶେଇ ଦେଲ।
40।
ଏଇଟା ଲେଖ, ଏଇଟା।
ହେଲା, କାଜୁ।
30 ଟଙ୍କା ମାରିଦେଲେ ହୋଇ। କଉ ସବୁଟା ରେଟ୍ ପକେଇ ପକେଇ ଦିଅ, ଆମେ ଜାଣିନୁ। ସେ ପକେଇ ଦିଅ। ଓ ଦେଇଦେ।
ଆଉ ଦିଅ, ପଇସା ଦିଅ ମତେ। ଯାଇ କେତେ? ଯାଇ କେତେ? ଆରେ ଭିଡ଼ିଓ।
ଏଠି କ'ଣ କରୁଛି ମୟୂର? ପେପର ଆଗା, ପେପର ଆଗା, ପେପର ଆଗା।
ଦେଖ ଦିଦି, ଏଟା ମା ଖାଇଲେ ଯେ ଲାଷ୍ଟ ଚାଟ ଦୋକାନକୁ ପଳେଇ ଆଇଲେ।
ଏଇ ମାକେ।
ଆଙ୍କ ନାଇଁ।
ଚୁପ୍ କର, ଚୁପ୍ କର।
ଦେଖୁନି।
ହେଲେ ମୁଁ ତ ଏଟା ଗୋଟା ପକଉଛି, ଗୋଟେ ହାତରେ ମାରିଦଉଛି।
ପେପରଟା ମୁଁ କୋଉଟା ପକେଇବି ଭାଇ?
ଆରେ ମୁଁ ତ ଆଉ ଦିଦି ସେଟା ଦେଖୁନି।
ମାନେ ମୋ କହିବା କଥା ହେଲା ଦିଦି, ରାତିରେ କିଛି ସଲ୍ୟୁସନ୍ ବାହାରିଛି, ବାହାରିଛି କିନ୍ତୁ ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ମୁଁ ଯେମିତି କହୁଛି ତମେ ସେମିତି କର। କେତେ ସୁନ୍ଦର କଥା ବୁଲେଇଦେଲା ନା ଚୋରୁଣୀ। ତମେ ହାର ମାନନି, ମୁଁ ସେମିତି ହାର ମାନିବା
କାହିଁ ରଖେ, ତଳେ ପକାନା।
କପଟା ଧରିছে ଦିନରେ ବାଦ ପଳେଇ ଆଇବ।
କାମୟାବ।